ଜୟ ଜଗନ୍ନାଥ। ଭକ୍ତର ଭଗବାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସମଗ୍ର ଜଗତର ଆରାଧ୍ୟ ଦେବତା ଭାବରେ ତାଙ୍କର ନାମ ସହିତ ଏ ଜଗତର ସମ୍ପର୍କ ଅତି ନିବିଡ଼। ସବୁ ଭେଦାଭେଦ ଭିତରେ ସିଏ ଅଭିନ୍ନ। ଇହ ଜଗତର ପରିପୂର୍ଣ୍ଣ ଷୋଳକଳାର ଠାକୁର। ଭକ୍ତଙ୍କ ସହିତ ଭାବର ଲୀଳାଖେଳା କରି ସେ ନୀଳସିନ୍ଧୁ ତଟରେ ନୀଳାଚଳରେ ବିରାଜିତ। ଭକ୍ତଙ୍କର ପୂର୍ଣ୍ଣ ଆଶା ଭରସାର ପ୍ରଭୁପଣରେ ସେ ଅଦ୍ୱିତୀୟ। କାରଣ ତାଙ୍କ ଦେଉଳର ନୀଳଚକ୍ର ଉପରେ ପତିତପାବନ ବାନା ହିଁ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଫରଫର ହୋଇ ଉଡ଼ୁଥାଏ। ସେ ଆମର ଓ ଆମେ ତାଙ୍କର। ସେ କେବଳ ଭକ୍ତର ଭକ୍ତିରେ ବନ୍ଧା। ସେ କେବଳ ବିଶ୍ୱାସ ଓ ଭକ୍ତିର ଠାକୁର। ତେବେ ଆଜି ଆସନ୍ତୁ ଭୁବନେଶ୍ୱରର ଜନୈକ ଭାଇଙ୍କର ଦୃଢ଼ ବିଶ୍ୱାସର ଅନୁଭବଟିଏ ଶୁଣିବା। 2019 ମସିହା କଥା। ହଠାତ୍ କାହିଁ ମନରେ ଜଗନ୍ନାଥଙ୍କ ଦର୍ଶନର ଇଚ୍ଛା ଜାଗ୍ରତ ହେଲା। ଆମ ପରିବାର ସହ ମୋର ଶାଳୀ ଓ ତା'ର ପିଲାମାନେ ପୁରୀ କୋଣାର୍କ ବୁଲି ବାହାରିଲୁ। ସୁଧାଂଶୁ ଗାଡ଼ି ଠିକ୍ କରିଦେଇଥିଲା। ଭୁଲବଶତଃ ଡ୍ରାଇଭର ଗାଡ଼ିକୁ କାକଟପୁର ରାସ୍ତାରେ ନେଇଗଲେ। ମୁଁ ତାଙ୍କୁ କହିଲି, ଏ ତମେ କ'ଣ କଲ? ସେ କହିଲେ, ଆଜ୍ଞା, କ'ଣ ପାଇଁ ଅନ୍ୟମନସ୍କ ହେଇଗଲି ମୁଁ ବି ବୁଝିପାରୁନି। ହଉ, ଯାହା ତ ହେଲାଣି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଠି ମଙ୍ଗଳାଙ୍କ ଦର୍ଶନ କରି କୋଣାର୍କ ହୋଇ ପୁରୀ ଚାଲିଯିବା। ସେ ତାଙ୍କ କାଇଦାରେ ପ୍ରବୋଧନା ଦେଇ ମଙ୍ଗଳା ମନ୍ଦିର ଅଭିମୁଖେ ଗାଡ଼ି ଚଳାଇଲେ। ମୋର ଇଚ୍ଛା ଥିଲା ଆଗେ କାଳିଆ ଦର୍ଶନ, ତାପରେ କୋଣାର୍କ, ଚନ୍ଦ୍ରଭାଗା, ସତ୍ୟପୀର, ମଙ୍ଗଳା ଦର୍ଶନ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରିବା। ହେଲେ ସବୁ ଅଙ୍କ ଭୁଲ ହୋଇଗଲା। ମନ ଭିତରେ ଅନେକ ଦ୍ୱିଧାକୁ ନେଇ ଆମେ ମଙ୍ଗଳା ଦର୍ଶନ କଲୁ। ମାତ୍ର ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆମେ ମାଆଙ୍କୁ ଭୋଗ ଲଗାଇଥିବା ସୁନ୍ଦର ନଡ଼ିଆ ପଚା ପଡ଼ିଲା। ଆମ ମନ ଭାରାକ୍ରାନ୍ତ ହେଇଗଲା। ବୁଲିବାରେ ଆଉ ମନ ଲାଗିଲା ନାହିଁ। ବୋଧହୁଏ ଆମ ମନର ଦ୍ୱିଧା ପାଇଁ ଏଭଳି ଘଟିଲା ବୋଲି ମୁଁ ଅନୁଭବ କଲି। ଏହାପରେ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ମାର୍ବଲ ଚଟାଣରେ ପଡ଼ି ଶାଳୀର ପାଦ ହାଡ଼ ଭାଙ୍ଗି ଯାଇଥିବାରୁ ସେ ଭଲ ଭାବରେ ଚାଲି ପାରୁନଥିଲେ। ମୋ ବାଧ୍ୟବାଧକତାରେ ଆସିଥିଲେ। ଜଗନ୍ନାଥ ଦର୍ଶନର ଯିବା ପାଇଁ ମନା କରୁଥିଲା, କାରଣ ଗୋଡ଼ ସେତେବେଳକୁ ଭାରି ବଥା ହେଉଥାଏ। ତାଙ୍କୁ କହିଲି, ଠାକୁରଙ୍କୁ ସ୍ମରଣ କରି ଚାଲ, ସବୁ ଠିକ୍ ହେଇଯିବ। କିଛି ବାଟ ଯିବା ପରେ କ'ଣ ହେଲା କେଜାଣି, ସେ ବହୁତ ଜୋରରେ ଚାଲିବାକୁ ଲାଗିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କିରେ, ଗୋଡ଼ ଖରାପ ପରା, ଏମିତି କ'ଣ ମାଡ଼ି ଯାଉଛୁ? ସେ କହିଲା, ନନା, ମୋତେ କିଏ ଭିଡ଼ି ନେଉଛି, ମୁଁ ରହିପାରୁନି, ତମେମାନେ ମୋ ପଛରେ ଆସ। ଆମେ ମନ୍ଦିର ଭିତରକୁ ଗଲୁ। ଘରୁ ନେଇଥିବା ନଡ଼ିଆକୁ ଠାକୁରଙ୍କୁ ଭୋଗ ଲଗେଇଲୁ। ପୂଜକ ନଡ଼ିଆ ଭୋଗ ଦେଲେ। ଦକ୍ଷିଣ ଦ୍ୱାର ଦେଇ ବାହାରି ଆସୁ ଆସୁ ମୋ ସହଧର୍ମିଣୀ କହିଲେ, ହଇଓ, ତମ ପ୍ୟାଣ୍ଟରୁ ପାଣି ଗଳୁଛି। ସତରେ ତ, ଦେଖିବା ବେଳକୁ ନଡ଼ିଆ ଏପରି ଭାବରେ ବାଡ଼ିଆ ଯାଇଛି ଯେ ନଡ଼ିଆ ଫାଟିନି, କିନ୍ତୁ ପାଣି ଗଳୁଛି। ନଡ଼ିଆ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ବୁଲେଇ ବୁଲେଇ ଦେଖିଲା ବେଳକୁ ସେଥିରେ ଗୋଟିଏ ମାତ୍ର କଣା ହୋଇଛି। ଘରୁ ବାହାରିବା ବେଳେ ମନେ ମନେ କହିଥିଲି, କାଳିଆ, ଆଜି ଏ ନଡ଼ିଆ ତୁ ଯେମିତି ହେଉ ଖାଇବୁ, ତାହେଲେ ଜାଣିବି ତୁ ଠିକ୍ ଭକ୍ତର ଭଗବାନ। ତାହା ହିଁ ହେଲା। ଜଗା ମୋ କଥା ରଖିଲେ। ନଡ଼ିଆ ନ ଫାଟିଲେ ବି ଜଗା ଯେମିତି ହେଉ ଭୋଗ ଖାଇଲେ। ଭକ୍ତର ଭକ୍ତିରେ ବନ୍ଧା ସେଇ ବଡ଼ ଦେଉଳିଆ। ତେବେ ଆସନ୍ତୁ ସର୍ବେ କରୁଣାମୟଙ୍କ ଭାବରେ ବାନ୍ଧି ହୋଇ ତାଙ୍କର ଚରଣରେ ଶରଣାପନ୍ନ ହେବା ଏବଂ ଗାଇ ଉଠିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।